Many many happy returns of the day.
Thank you ଭାଇ, thank you, thank you.
Happy birthday ଭାଇ ୱାନ୍ସ ଏଗେନ୍। ଆମେ ତ ଆଗରୁ ଅଲରେଡ଼ି କହିଦେଇଛୁ, ଫିର୍ ବି ଆଉ ଥରେ କହୁଛି, ଆପଣମାନେ ବି ଖାସ୍ କରି ଆଜି ୱିଶ୍ ଜଣାନ୍ତୁ ଭାଇଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Prakash Tech and Tips Odia YouTube channel. ଚାଲନ୍ତୁ, ଆଜି ଗୋଟେ ଡେଲିଭରି ଭିଡ଼ିଓ ପକେଇବା, ଯେଉଁ ଭିଡ଼ିଓଟି ଜଷ୍ଟ ଗତ କାଲି ହିଁ ପଡ଼ିଥିଲା। ଆଉ କାଲିର ଭିଡ଼ିଓରେ ହିଁ ସାର୍ ଦେଖିଥିଲେ, ଦୂର ଜାଗାରୁ ଦେଖିଥିଲେ, ଦେଖିକି ଆଉ ଇମିଡ଼ିଏଟ୍ ତାଙ୍କର ପ୍ଲାନ୍ ଥିଲା ଏବଂ ଆଜି ସକାଳୁ ଆସିଛନ୍ତି। କାଲି ଯେଉଁ ଭିଡ଼ିଓଟା ପଡ଼ିଥିଲା, ଆଜି ସକାଳୁ ସକାଳୁ ଆସିଛନ୍ତି ଆଉ ତାଙ୍କର ପ୍ଲାନ୍ କରିଛନ୍ତି ଗାଡ଼ିଟିକି। ତାଙ୍କୁ ବହୁତ ଭଲ ଲାଗିଛି। ଆପଣ ଦେଖିପାରୁଥିବେ, ଯେମିତି ଆମେ ଦେଖେଇଥିଲେ ଗାଡ଼ିଟା ସନରୁଫ୍ ମଡ଼େଲଟା ଥିଲା। ଆମେ ଜାଣିଥିଲୁ ଏ ଗାଡ଼ିଟା ବହୁତ ଜଲ୍ଦି ହିଁ ଯିବ ଆଜି ଦେଖିବା ପାଇଁ। ବଟ୍ ପ୍ରାଇସ୍ କଥା ଯଦି ଆମେ କହିବା, କ'ଣ କେତେ ରହିଛି, କେତେ କ'ଣ ଫାଇନାଲ୍ କଲେ, କେମିତି କ'ଣ ଆସିଲେ, ଡିଟେଲ୍ସ ଆମେ ପୁରା ସାର୍ଙ୍କ ସହିତ କଥା ହେବା। ଆସିଛନ୍ତି ଯେଉଁ, ତାଙ୍କ ସହିତ କଥା ହେବା, ଆମର ଲିପୁ ଭାଇଙ୍କ ସହିତ ବି କଥା ହେବା, କେମିତି କ'ଣ ସବୁ ରହିଛି। ଫାଷ୍ଟ ଅଫ୍ welcome କରିବା ଆମ ଭାଇ, ଆପଣଙ୍କର ପ୍ରିୟ ଲିପୁ ଭାଇକି ଟିକେ welcome କରିବା। ଆଉ ଖାସ୍ କରି ଆଜି ଲିପୁ ଭାଇଙ୍କର ବାର୍ଥଡେ। ହାପି ବାର୍ଥଡେ ଲିପୁ ଭାଇ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଭାଇଙ୍କର ଆଜି ବାର୍ଥଡେ ଯେହେତୁ ଜନ୍ମଦିନ, ୱିଶ୍ ତ ନିହାତି କରିବେ। ଆଜି ବାର୍ଥଡେ ଭଳିଆ ଦିନରେ ତାଙ୍କର ମାନେ ଗୋଟେ ଗାଡ଼ି ବି ଡେଲିଭରି ହେଉଛି। ସେ ତଥାପି କିଛି ସେଲିବ୍ରେଟ୍ ନ କରି ସକାଳୁ ଏଇଠି ହିଁ ଅଛନ୍ତି। ତାଙ୍କର ଗାଡ଼ି ସହିତ କେମିତି କ'ଣ କେମିତି ଡେଲିଭରି ହେବ, କ'ଣ ହେବ, ସେ ଏଇଠି ପୁରା ଟାଇମ୍ ଦେଉଛନ୍ତି। ଚାଲନ୍ତୁ, ଆମେ ପୁରା ଡାଇରେକ୍ଟ କଥା ହେବା। ଆମ ସହିତ ଭାଇ ଅଛନ୍ତି। ଭାଇ, welcome to our channel. ଆପଣଙ୍କ ନାଁଟା? ମାନେ କେମିତି କ'ଣ ଥିଲା ମାନେ ଜର୍ଣ୍ଣି, ଆପଣ ଦେଖିଲେ ମାନେ କୋଉ ଟାଇପ୍ର?
ଲାଷ୍ଟ ଯେହେତୁ ମୁଁ ଦେଖିଲି ନାଇଟ୍ରେ ଆପଣଙ୍କ ଟାଟା ତ ଗାଡ଼ି ଟିକେ ଆଇଟମ୍ ଦେଖିବା ଭଲ ଲାଗିଲା। ତ ସାଙ୍ଗେ ସାଙ୍ଗେ ସକାଳେ ଆସିକି ଆମେ କଥା ହେଇଛୁ, ଲିପୁ ଭାଇଙ୍କ ସହିତ କଥା ହେଇଛୁ। ଏ ଗାଡ଼ି ପାଇଁ ଅଲରେଡ଼ି ତିନି ଜଣ ଲୋକ ବୁକିଂ କରିସାରିଥିଲେ।
କୋଉଠୁ ଆସିଥିଲେ ଆଜ୍ଞା?
ଭୁବନେଶ୍ୱର। ଆଉ ଭାଇ, ମୋ ଭାଇ ଯିଏ ନେଉଛନ୍ତି ସିଏ କଟକ।
ଆକ୍ଚୁଆଲି ଗାଡ଼ିଟା ମାନେ କାହା ନାଁରେ?
ଭାଇ।
ଆଚ୍ଛା, ଆପଣ ରେଫର କରିଦେଇଛନ୍ତି। ଆଚ୍ଛା, ଯେହେତୁ ଆପଣ
କାରଣ ମୁଁ ଯେହେତୁ ସିଓ ଷ୍ଟାର୍ଟିଂରୁ ଫାଇନାନ୍ସ ଭାଇ କରିଦେଇଥିଲି। ସକାଳେ ଡିଲ୍ଟା ହେଲା। ଇଏ ଲିପୁ ଭାଇଙ୍କର ବି ବର୍ଥଡେ।
ବର୍ଥଡେ ଟାଇମ୍ରେ ସବୁ ଠିକ୍ଠାକ୍ ହେଇଗଲା?
ବର୍ଥଡେ ଟାଇମ୍ରେ। ହଁ, ସବୁ ଠିକ୍ ଠାକ୍।
ଆଚ୍ଛା, ଲିପୁ ଭାଇଙ୍କର ଯୋଉ ବିହେଭିୟର, ମାନେ ଯେମିତି
ବହୁତ ବଢ଼ିଆ, ବହୁତ ବଢ଼ିଆ।
ନାଇଁ ନା, ମୁଁ ସେମିତି
ଆମ ଚେନ୍ରୁ ଆଉ ଦୁଇ ତିନିଟା କାର୍ ଯିବ।
ଆଚ୍ଛା, ମାନେ ଓଭରାଲି ଯଦି ଏକ୍ସପିରିଏନ୍ସ କରିବା ଆମେ ଭଲ।
ବହୁତ ଭଲ, ଭଲ।
ଆଚ୍ଛା, ଗାଡ଼ିରେ ଆପଣ ସବୁ କ'ଣ ଟେଷ୍ଟ ଡ୍ରାଇଭ୍ ନେଲେ ଆସିଲା ପରେ?
ହଁ, 2 ଦିନ ଆପଣ ସକାଳେ ଟେଷ୍ଟ ଡ୍ରାଇଭ୍ କଲି, ଗାଡ଼ି
ଗାଡ଼ି ଭଲ ଅଛି, ଆପଣ ସବୁ ଜିନିଷ ବୁଝିକି ଦେଇଛନ୍ତି। ଆଚ୍ଛା ଲିପୁ ଭାଇ, କେତେ କ'ଣ ଟାଇମ୍ ଲାଗିଲା ଯଦି ପ୍ରୋସେସ୍ କଥା କହିବା, ଯୋଉ ଆସିଥିଲେ?
ଭାଇ ଆମର ସକାଳ 10ଟାରେ ଆକ୍ଚୁଆଲି ଆସିଥିଲେ। ଆଉ ଭାଇ ଆସିଥିଲେ, ତାଙ୍କୁ କହିଲେ, ଭାଇ, ମୁଁ କ୍ୟାସ୍ ଦେଲି। ଭାଇ ପାଖରେ ଆସିଲେ, କହିଲେ, ଭାଇ, ମୁଁ ତମେ କ୍ୟାସ୍ ଆଣିବି। ଆଉ 4ଟା ବେଳକୁ ଆସିକି ଏଠି ଗାଡ଼ି ଡେଲିଭରି। ଫାଷ୍ଟ ଗୋଟେ ସ୍ପଟ୍ରେ ଗାଡ଼ି ଫାଇନାଲ୍ ହେଲା। ଭାଇ ତାଙ୍କର ଆସିକି 4ଟା ବେଳକୁ।
ମାନେ ଆଜି ସବୁ କମ୍ପ୍ଲିଟ୍, ଖାଲି ଗାଡ଼ି ନେଇକି ଆସୁଛନ୍ତି। ଗୋଟେ ଦିନରେ ସବୁ ଖାଲି ଯାହା ଓନରସିପ୍
ଓନରସିପ୍ ପାଇଁ ଆପ୍ଲାଏ କରାହବ, ମାନେ ମଣ୍ଡେ ଦିନ।
ତଥାପି କେତେ ଦିନ କ'ଣ ଭିତରେ ଟାଇମ୍?
ସେଇ ଗୋଟେ ୱାନ୍ ୱିକ୍ରେ କ୍ୟାସ୍।
ୱାନ୍ ୱିକ୍ ଭିତରେ ହେଇଯିବ।
ୱାନ୍ ୱିକ୍।
ଟିକେ ବଢ଼ିଆ ସାର୍। ଆଜି ସକାଳେ ହିଁ ସାର୍ ଆସୁଛନ୍ତି, କଟକରୁ ଆସୁଛନ୍ତି। ତାଙ୍କର ବହୁତ ମାନେ ଖୁସି ଲାଗିଲା ଏ ଯେଉଁ ଗାଡ଼ିର ପ୍ରାଇସ୍ ଯଦି ପଚାରିବେ, କେବେକାର କ'ଣ ଇୟର ଥିଲା ଗାଡ଼ିଟା?
2010 ଲାଷ୍ଟ।
2010 ଲାଷ୍ଟ 11 ଭଳିଆ ଥିଲା। ଆପଣଙ୍କୁ କେତେ କ'ଣ ପ୍ରାଇସ୍ ରହିଲା? ଯାହା ପ୍ରାଇସ୍ ତ ଆମେ ଥିଲା 2,55,000 ଥିଲା।
ଦେଖିଥିଲି।
ଆକ୍ଚୁଆଲି ଲିପୁ ଭାଇ, ଆମେ ଯେମିତି କହୁଛେ ଯେ 2,55,000 ଯେଉଁ କୁହନ୍ତି ଯେ ଆହୁରି ନେଗୋସିଏବଲ୍ ହେଇଯିବ, ଆମେ ଆଜି ଓପନ୍ ଫ୍ୟାକ୍ଟ ଜାଣିବା, ଆକ୍ଚୁଆଲି କିଛି ନେଗୋସିଏବଲ୍ ହେଇଛି?
ହେଇଛି, 2,35,000।
ମାନେ 2,35,000। ଆପଣ ଦେଖିପାରୁଥିବେ, 2,55,000 ଆମେ ଯୋଉଟାକୁ ଭିଡ଼ିଓରେ କହିଥିଲୁ, ଆପଣ ଯେମିତି ଲିପୁ ଭାଇ ଆମର କହିଥିଲେ, ଲିପୁ ଭାଇ କ'ଣ ନେଗୋସିଏସନ୍ କଲେ, ମାନେ ଲିପୁ ଭାଇ କ'ଣ 20,000 ଆପଣ
ନେଗୋସିଏସନ୍।
ନେଗୋସିଏସନ୍ ସହିତ ସାର୍ଙ୍କୁ ମୁଁ କହିଛି, ଆମର ଯେମିତି ପ୍ରତ୍ୟେକ ଗାଡ଼ିରେ ଆଇଫୋନ୍, ଇନ୍ସୁରାନ୍ସ ଆଉ ଓନରସିପ୍ ପୁରା
ମାନେ ଏମିତି ଭାବନ୍ତୁନି 20,000 ମାଇନସ୍ ହେଇଗଲା ବୋଲି ତାଙ୍କୁ ଆଇଫୋନ୍ ବି ମିଳିବନି କି ଇନ୍ସୁରାନ୍ସ କିଛି ଇଏ ହେବନି। 20,000 ମାଇନସ୍ ଡିସକାଉଣ୍ଟ ହେଲା ପରେ ବି ଆହୁରି ତାଙ୍କୁ ଯେଉଁଟା ଆଇଫୋନ୍ ରହିବ, ଇନ୍ସୁରାନ୍ସ ରହିବ, ତା ସହିତ ଓନରସିପ୍ ଆସି ଯେଉଁଟା ଆସିବ ସେଇଟା ଫ୍ରି ରହିବ ଯେମିତି ଥିଲା। ଦେଖନ୍ତୁ, ସେଥିପାଇଁ ମୁଁ ବାର ବାର କହେ, ଆପଣ କଲ୍ କରନ୍ତୁ କିମ୍ବା ଆପଣ ଆସନ୍ତୁ, ଯାହା ଯେତିକି ନେଗୋସିଏବଲ୍ ହେଇପାରିବ। ଆପଣ କଲ୍ କରିକି କ'ଣ କଲେ ସେତିକି ଡିସକାଉଣ୍ଟ ଆପଣ କରିପାରିବେନି କି ଯେପର୍ଯ୍ୟନ୍ତ ଫିଜିକାଲି ନ ଆସୁଛନ୍ତି। ଯେମିତି ଲିପୁ ଭାଇ ବି ସବୁବେଳେ କୁହନ୍ତି, ଆପଣ ଯଦି ଫାଇନାଲ୍ କରିବାର ଅଛି ଡାଇରେକ୍ଟ ଆସନ୍ତୁ, ନାଇଁ ଭାଇ ଏତିକି ନେବାର ଅଛି।
ଦେନ୍ ଭାଇ ଯାହା ଯେତିକି ବେଷ୍ଟ ହେଇପାରିବ ସେଟା କରେଇଦେବେ।
ଆଉ ତାଙ୍କ ପୁଅଙ୍କର ଭାରି ଇଚ୍ଛା ଥିଲା ଗୋଟେ ସନରୁଫ କାର୍ ଦରକାର ବୋଲି, ତ ସେ ସେଇଥିପାଇଁ ନେଉଛନ୍ତି। ଖାସ କରି ତାଙ୍କ ପୁଅ ପାଇଁ।
ଆଚ୍ଛା, ଏଇ ଭିଡ଼ିଓଟି ବି ଆମେ ବି ଦେଖିଛୁ, ଆପଣ ତାଙ୍କ ପୁଅଙ୍କୁ ବି ଦେଖେଇଦେବେ ଆପଣ। ଆମେ ଏଇଟା ହାଇ କହିଦେଉଛୁ, ହେଲା। ଭିଡ଼ିଓଟି ଦେଖିଦେବ, ଏଇଟା ବାବା ନେଉଛନ୍ତି ଆପଣଙ୍କ ପାଇଁ ଗାଡ଼ିଟେ, ଦେଖିନେବେ। ବହୁତ ଖୁସି, ମାନେ ଖୁସିରେ ଆସୁଛନ୍ତି ଏତେ ବାଟକୁ ନେବା ପାଇଁ।
କହିଥିଲି ପୁଅଙ୍କୁ ନେଇକି ଆସ, ବଟ୍ କିଛି କାମ ରହିଗଲା, ଯେହେତୁ ଆସିପାରିଲିନି।
ଆସିଗଲା। ଠିକ୍ ଅଛି, ଏ ଭିଡ଼ିଓଟି ଆପଣ ନିଶ୍ଚିତ ଦେଖେଇବେ ଆମ ପୁଅ ପାଇଁ, ତାଙ୍କ ପାଇଁ ଆସିଥିଲେ। ଏ ଗାଡ଼ିଟି କେବଳ ତମ ପାଇଁ ଅଛନ୍ତି। ଆମେ ଆଶା କରିବୁ ଆପଣ ଏଇ ସୋରୁମକୁ ଆହୁରି ଆସନ୍ତୁ।
ନିଶ୍ଚିତ।
ପ୍ଲାନିଂ ବି ଯେମିତି ଆପଣ ରେଫର କରନ୍ତୁ, ଯଦି ଭଲ ଲାଗୁଛି ଆପଣ ରେଫର କରନ୍ତୁ କୁହନ୍ତୁ। ଆଜି ବାର୍ଥଡେ ଲିପୁ ଭାଇଙ୍କର, କୁହନ୍ତୁ ବାର୍ଥଡେରେ ଆମ ଭିଉଅର୍ସ ମାନଙ୍କ ପାଇଁ। ସବୁବେଳେ ତ
Many many happy returns of the day.
Thank you ଭାଇ, thank you, thank you.
Happy birthday ଭାଇ ୱାନ୍ସ ଏଗେନ୍। ଆମେ ତ ଆଗରୁ ଅଲରେଡ଼ି କହିଦେଇଛୁ, ଫିର୍ ବି ଆଉ ଥରେ କହୁଛି, ଆପଣମାନେ ବି ଖାସ କରି ଆଜି ୱିଶ୍ ଜଣାନ୍ତୁ ଭାଇଙ୍କୁ। ଆଉ ଭାଇ, ଆଉ କିଛି କହିଦିଅନ୍ତୁ ଆମ ଭିଉଅର୍ସ ମାନଙ୍କ ପାଇଁ, ଯେମିତି ସବୁବେଳେ କୁହନ୍ତି।
ଏମିତି ଭାଇ ଆମକୁ ଭଲ ପାଇବା ଦେଉଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଉ ଭାଇଙ୍କୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ସବୁ ପ୍ରତ୍ୟେକ ଭିଡ଼ିଓ ଭାଇଙ୍କର। ଆଉ ଭାଇଙ୍କ ଚ୍ୟାନେଲ୍ ବି ଏମିତି ଆଗକୁ ଆଗକୁ ବଢ଼ୁ।
ଚାଲନ୍ତୁ, ଏମିତି ଏବେ କଥା ହେଇଗଲେ ତ ଡିଟେଲ୍ସ କେମିତି କ'ଣ ଥିଲା, ଆପଣ ଡିଟେଲ୍ସ ସବୁ ବୁଝି ସାରିଲେ, ପ୍ରାଇସ୍ ବି କେତେ କ'ଣ ଥିଲା। ବର୍ତ୍ତମାନ ଲିପୁ ଭାଇ ଡେଲିଭରି କରିବେ, ଡେଲିଭରିର କ'ଣ ସବୁ ପ୍ରୋସେସ୍ ଅଛି ଆମେ ଡିଟେଲ୍ସ କରିବା। ଚାଲନ୍ତୁ।
ଠିକ୍ ଅଛି ନା?
ଆପଣମାନେ ଦେଖୁଥିବେ ବର୍ତ୍ତମାନ ଡେଲିଭରି ପ୍ରୋସେସ୍ ଚାଲିଛି, ଯେମିତି ଭିଡ଼ିଓରେ ବି କହୁଥିଲେ। ଆଇଫୋନ୍ ବି ସାର୍ ଧରିଛନ୍ତି, ଆପଣମାନେ ଦେଖି ବି ପାରୁଥିବେ। ଏଠି ଆଇଫୋନ୍ ସାର୍ ଦେଖେଇ, ଆମ ଭିଉଅର୍ସ ମାନଙ୍କୁ ଟିକେ ଦେଖେଇ ଦିଅନ୍ତୁ। ଆଇଫୋନ୍ ବି ସାର୍ ଧରିଛନ୍ତି, ସିଲ୍ ପ୍ୟାକ୍ ଅଛି ଆଇଫୋନ୍ର, ଆପଣ ଦେଖିପାରୁଥିବେ। ଏଠି ଲିପୁ ଭାଇ ବି ବହୁତ ଖୁସିରେ ଆଜି ସାର୍ଙ୍କୁ ଦେଉଛନ୍ତି ତାଙ୍କ ବାର୍ଥଡେରେ, ଆପଣ ଜାଣିଥିବେ ଯେମିତି। ଆଉ ଡେଲିଭରି ପ୍ରୋସେସ୍ ବି ଚାଲିଛି ଏବେ, ସରିଲା ସବୁ ଜିନିଷ, ବାକି ସାର୍ ଖାଲି ଗାଡ଼ି ତାଙ୍କର ନେଇକି ଘରକୁ ଯିବେ। ଆଉ ଯଦି କିଛି କମେଣ୍ଟ ଦେବାର ଅଛି କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଏଇଭଳିଆ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।